ସେବାୟତଙ୍କୁ କରୋନା ସଂକ୍ରମଣ ଆଶଙ୍କାରେ ଭକ୍ତଙ୍କ ଲାଗି ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ବନ୍ଦ। ଆଜି ସୋମବାର ମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି ବହୁ ଶ୍ରଦ୍ଧାଳୁ। ସେପଟେ ଆସନ୍ତାକାଲି ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ବିନା ଭକ୍ତରେ ଏଥର ହେବ ରଥଯାତ୍ରା। ନିଲାମ ହେବନି ମରିଚି କୁଣ୍ଡର ପାଣି।
ଏହି ପରାଣ ବିକି ଦେଇଛି ତୋତେ, ତୋହରି ହାନି ଲାଭ ସବୁ ତୋ ହାତେ, ଗଳାର ମାଳି ମୋର ରଙ୍କୁଣୀ ଧନ।
ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରେ ନିଜକୁ ସମର୍ପି ଦେଇଛି ଭକ୍ତ। ଭାବାବେଗରେ ପରିପୂର୍ଣ୍ଣ ମନ, ଆଉ ଏପଟେ ଭକ୍ତ ପାଇଁ ଭଗବାନଙ୍କ ଦ୍ୱାର ବନ୍ଦ। ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। କିଛି ସେବାୟତ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସଂକ୍ରମଣ ଏଡ଼ାଇବାକୁ ଭକ୍ତଙ୍କ ପାଇଁ ଲିଙ୍ଗରାଜ ମନ୍ଦିରର କବାଟକୁ ବନ୍ଦ କରିଦେଇଛି ପ୍ରଶାସନ। ସୋମବାର ଦେବଦେବ ମହାଦେବଙ୍କ ଦର୍ଶନ ନ ପାଇ ମନ୍ଦିର ଦ୍ୱାର ଆଗରୁ ନିରାଶରେ ଫେରୁଛନ୍ତି ଭକ୍ତ। କେବେ ଏମାନଙ୍କ ପାଇଁ ମନ୍ଦିର ଖୋଲିବ, ତାର ଉତ୍ତର ଏବେ କାହା ପାଖରେ ନାହିଁ।
ମୁଁ ସଡନ୍ ଆଇଲା ବେଳକୁ ଦେଖିଲା ବେଳକୁ ସେ ମନ୍ଦିର ବନ୍ଦ ଅଛି। ବହୁତ ଆଶା କରିକି ଆସିଥିଲି ସେ ମନ୍ଦିର ଦର୍ଶନ କରିବାର ଅଛି, ମୋର ସେ ମନ୍ଦିର ଦେଖିଲା ବେଳକୁ ବନ୍ଦ ହେଲା। ବହୁତ ଦୁଃଖୀ ଥିଲି ମୁଁ ଏବେ ସକାଶେ।
हमेशा आते हैं ना, हर सोमवार आते हैं बाबा को दर्शन करने के लिए। आज नहीं दर्शन हो पाया तो मन दुख है।
क्या उम्मीद लेके आए थे आप?
बाबा को दर्शन करेंगे जल्दी से।
उम्मीद तो ऐसा ही है, टूरिस्ट हम लोग ऐसे टूर का प्लान कर रहे थे, उड़ीसा जाएंगे तो इतना भी खबर नहीं था, तो हम लोग से निकल पड़े इधर घूमने के लिए, तो आके पता चला इधर सभी बंदी बंदी चल रहा है।
ଭଗବାନ ଠାରୁ ଭକ୍ତକୁ ଦୂରେଇ ଦେଇଛି କରୋନା। ସାଧାରଣ ଦର୍ଶନ ବନ୍ଦ ରହିଥିଲେ ବି ଏପଟେ ରୀତିନୀତି ଅନୁସାରେ ଚାଲିଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି। ବ୍ରାହ୍ମଣ ନିଯୋଗ ସମିତି କହିଛି, ସଂକ୍ରମଣ ଏଡ଼ାଇବା ପାଇଁ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହୁଏ ତାକୁ ଗୁରୁତ୍ୱ ଦିଆଯାଉଛି। ମଙ୍ଗଳବାର ମହାପ୍ରଭୁଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ଏଥର କୋଭିଡ କଟକଣାରେ ବିନା ଭକ୍ତରେ ହେବ ରଥଯାତ୍ରା। କୋଭିଡ ନେଗେଟିଭ ଥିବା ସେବାୟତ ରୁକୁଣା ରଥଯାତ୍ରାରେ ସେବା କରିବେ। ଏଥର ମରିଚି କୁଣ୍ଡ ପାଣି ନିଲାମ ହେବ ନାହିଁ ବୋଲି କହିଛି ବିଏମ୍ସି।
ଆଜି ଯେମିତି କିଛି ମାନିକିରି ଛାଡ଼ିଥାନ୍ତେ ସୋମବାରଟା ଭଲ ହେଇଥାନ୍ତା। ଆଉ ଗଭର୍ଣ୍ଣମେଣ୍ଟର ଯାହା ନିୟମ କଲେ ବନ୍ଦ କଲେ ଏ କିନ୍ତୁ ଭକ୍ତ ଟିକେ ହଇରାଣ ହେଉଛନ୍ତି। ଆଉ ପ୍ରଭୁଙ୍କୁ ସମସ୍ତେ ଡାକିଲେ ସେ ନିଶ୍ଚୟ ହଟିଯିବ।
ନାଇଁ, କୋଭିଡ଼ ପାଇଁ କୌଣସି ପ୍ରକାର ନୀତିକାନ୍ତି ବଦଳି ନାହିଁ। ଦୈନନ୍ଦିନ ନୀତି ଯେଉଁ ପ୍ରକାର କରାଯାଏ ସେ ନୀତି ସମ୍ପନ୍ନ ଚାଲିଛି ଏପର୍ଯ୍ୟନ୍ତ। ନିଷ୍ପତ୍ତି ବଦଳିବ ନାହିଁ। ନିଷ୍ପତ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ଅଶୋକାଷ୍ଟମୀ ରଥଯାତ୍ରା ଆସନ୍ତାକାଲି ରଥ ଭିଡ଼ାଯିବ ଏବଂ ମାଉସୀ ମା ମନ୍ଦିର ଅଭିମୁଖେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ବିରାଜ ରଥରେ ବିରାଜମାନ କରି ରୁକୁଣା ରଥରେ ମାଉସୀ ମା ଅଭିମୁଖେ ଯାତ୍ରା କରିବେ।
କି ଓନ୍ଲି ସେବାୟତ ମାନଙ୍କର ପ୍ରେଜେନ୍ସରେ ଏଇଟା କରାଯିବ ଆଣ୍ଡ ସେକେଣ୍ଡ ସେଠି ସିକ୍ୟୁରିଟି ପର୍ସନାଲ ପୁଲିସ ଅଫିସର୍ସ ମାନେ ହିଁ ରହିବେ। ଯେଉଁ ସବୁ ନେଗେଟିଭ RT-PCR test ବାଲା ସେବାୟତ ମାନେ ଅଛନ୍ତି ଆଣ୍ଡ ଅଫିସର୍ସ ମାନେ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ପୁରା ଷ୍ଟ୍ରିକ୍ଟଲି ରଥଯାତ୍ରା କରାଯିବ। ତା ପାଇଁ ପୁରା ଆରେଞ୍ଜମେଣ୍ଟ କରାହେଉଛି।
ଭକ୍ତି ଥିଲେ ସୁଦ୍ଧା କଟକଣା ମାନି ରଥ ପାଖକୁ ଆସିବେ ନାହିଁ। ଏଥିପାଇଁ ଏ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। ଆମର ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛି। 50 ଅଫିସର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଏଠି 3 ଜଣ ଆଡ଼ିସନାଲ ଡିସିପି ରହିବେ, ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥଯାତ୍ରା କାର୍ଯ୍ୟ ରହିବ।
ରୁକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଉପରେ ସର୍ବାଧିକ 25 ଏବଂ ତଳେ ସର୍ବାଧିକ 100 ଜଣ ରହିବାକୁ ପ୍ରଶାସନ ଦେଇଛି ଅନୁମତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।